ରାୟଗଡ଼ା ଜିଲ୍ଲାର 25 ଗୋଟି ମଣ୍ଡଳ ଅନ୍ତର୍ଗତ 3 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 888 ବୁଥରେ ଏହି ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ 40 ଫାଇନ୍ ଧରି ଚାଲିବ ଓ ଏଥିରେ ଜିଲ୍ଲାରୁ 1 ଲକ୍ଷ ସଭ୍ୟ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି ଏକ ସମ୍ବାଦଦାତା ସମ୍ମିଳନୀରେ ପ୍ରକାଶ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ। ଏହି ସମ୍ମିଳନୀର ଅନୁସୂଚିତ ଜାତି ଜନଜାତି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ କାଳିରାମ ମାଝୀ, ଉପସଭାପତି ଟୁଟୁ ଦାସ, ସମ୍ପାଦିକା ଅଶ୍ବିନ କାଞ୍ଚଡ଼ା, ଜଗନ୍ନାଥ ନନ୍ଦ୍ରୁକା, ରାମଚନ୍ଦ୍ର ବେହେରା, ହଳଧର କାର୍ଜୀ, ପ୍ରତାପ ହୁଆଲା ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବରୁ ଦଳରେ 30,000 ସଭ୍ୟ ରହିଥିଲେ, କିନ୍ତୁ ବର୍ତ୍ତମାନ ଏହା 1 ଲକ୍ଷକୁ କରାଯିବ ବୋଲି କହିଛନ୍ତି। ଜଣେ ସକ୍ରିୟ ସଭ୍ୟ ଅତି କମ୍ରେ 100 ସଦସ୍ୟ କରିବେ। ମିସ୍କଲ୍ ମାଧ୍ୟମରେ ଏହି ସଦସ୍ୟ ଗ୍ରହଣ ଚାଲିବ। ଯେଉଁଠି ମୋବାଇଲ ଟାୱାର ନାହିଁ, ସେଠାରେ ପୁସ୍ତିକା ମାଧ୍ୟମରେ ସଦସ୍ୟ ସଂଗ୍ରହ କରାଯିବ ବୋଲି ଶିବ ପଟ୍ଟନାୟକ କହିଛନ୍ତି। ସମଗ୍ର ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଗ୍ରାମକୁ ଯାଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତ କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇ ଲୋକଙ୍କୁ ସଚେତନତା କରାଯିବ ବୋଲି କହିଛନ୍ତି।
ଆସ ଭୀଷ୍ମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଂଗଠନ ପର୍ବ। ବର୍ତ୍ତମାନ ଭାରତ ଦେଶରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର କରକମଳରେ ସଦସ୍ୟତା ଅଭିଯାନ ଆରମ୍ଭ ହେଲା। ଏ ସଦସ୍ୟତା ଅଭିଯାନ ପାଇଁ ରାଷ୍ଟ୍ରରୁ ଆରମ୍ଭ କରି ବୁଥ
କେନ୍ଦ୍ରର ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାଇ କାଳିରାମ ମାଝୀ ଭାଇ,
ଏ ଯୋଉ ଯୁବ ମୋର୍ଚ୍ଚାକୁ ନେଇ ଏବଂ ମହିଳା ମୋର୍ଚ୍ଚାକୁ ନେଇ ଏବଂ ପାଞ୍ଚଟି ମୋର୍ଚ୍ଚା, ଯେଉଁଟା ହେଉଛି ଆମର OBC ମୋର୍ଚ୍ଚା, କୃଷକ ମୋର୍ଚ୍ଚା, ST ମୋର୍ଚ୍ଚା, SC ମୋର୍ଚ୍ଚା, ମାଇନରିଟି ମୋର୍ଚ୍ଚା, ଏ ସାତଟି ମୋର୍ଚ୍ଚାକୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ। ଯେହେତୁ ଭାରତୀୟ ଜନତା ପାର୍ଟିର ଏମାନେ ସମସ୍ତେ ସହଯୋଗୀ ୱିଙ୍ଗ, ଯୁବ ମହାବିଦ୍ୟାଳୟ, ଛାତ୍ର ସଂଗଠନ ସେମାନଙ୍କ ସହିତ ଯୋଡ଼ି ହେବା ଏବଂ ଏ 18 ବର୍ଷରୁ ଯେଉଁମାନେ ଭୋଟର ଅଧିକାର ପାଇଛନ୍ତି ସେମାନଙ୍କୁ ତାଙ୍କ ସହିତ ସାମିଲ କରିବା। ମହିଳା ମୋର୍ଚ୍ଚାର ସଭାପତି ଆଜି ନାହାନ୍ତି, ସେ ଭୁବନେଶ୍ୱର ଯାଇଛନ୍ତି। ମହିଳା ମୋର୍ଚ୍ଚା ମଧ୍ୟ ସେଇଭଳିଆ ଗୋଟିଏ ଅଙ୍ଗ ଆମର, ଯେଉଁଟାକି ମହିଳାମାନଙ୍କର ବିକାଶ କରିବା ପାଇଁ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ 33% ସେମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ତାଙ୍କ ପାଇଁ ରିଜର୍ଭେସନ୍ ହେଇ ଉଠିଛି। ସେମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରକୁ ଯାଇକି ସେମାନଙ୍କର ସଦସ୍ୟତା ସେମାନେ ଗ୍ରହଣ କରିବେ। OBC ମୋର୍ଚ୍ଚା ଭାରତ ଦେଶରେ ସବୁଠୁ ବଡ଼ ମୋର୍ଚ୍ଚା। ମୋହନ ଚରଣ ମାଝୀ ସଦସ୍ୟତା ଗ୍ରହଣ କଲେ। ଆମ ସଭାପତି ମନମୋହନ ସାମଲ ସେ ମଧ୍ୟ ସଦସ୍ୟତା ଗ୍ରହଣ କଲେ। ଆଜି 4 ତାରିଖ, ଆଜି ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲାର ଥିବା ରାଷ୍ଟ୍ରୀୟ ରାଷ୍ଟ୍ର ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ ଏବଂ ଦିଲ୍ଲୀର ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଶ୍ରୀ କାଳିରାମ ମାଝୀ ଆମ ସାଙ୍ଗରେ ଅଛନ୍ତି, ସେ ମଧ୍ୟ ସଦସ୍ୟତା ଗ୍ରହଣ କରିଛନ୍ତି। ଆମେ ଯେଉଁ ନିଜର ସ୍ମାର୍ଟଫୋନ୍ ଜରିଆରେ 8800002024କୁ ମିସ୍ କଲ୍ ଦେଇ ଆମେ ସଦସ୍ୟତା ଗ୍ରହଣ କଲୁ। ସଦସ୍ୟତା ଗ୍ରହଣ କରିବା ପରେ ଆମେ 100 ଜଣଙ୍କୁ ପୁଣି ପ୍ରାଇମେରୀ ମେମ୍ବରସିପ୍ କରିବା ପାଇଁ ପଡ଼ିବ। 100 ଜଣ ଆମ ଲିଙ୍କରେ ପ୍ରାଇମେରୀ ମେମ୍ବର ହେବା ପରେ ଆମେ ଗୋଟେ ସକ୍ରିୟ ସଦସ୍ୟତା ଗ୍ରହଣ କରିବୁ। ଆମେ ସକ୍ରିୟ ସଦସ୍ୟତା ଗ୍ରହଣ କଲା ପରେ ଆମ ଦଳର ସମ୍ବିଧାନ ଅନୁସାରେ ଆମେ ଜିଲ୍ଲାରେ, ରାଜ୍ୟରେ ଏବଂ ରାଷ୍ଟ୍ରରେ ଗୋଟେ ଗୋଟେ ସକ୍ରିୟ ସଦସ୍ୟ ହୋଇପାରିବୁ। ଯାହା ପାଖରେ ସକ୍ରିୟ ସଦସ୍ୟତା ନାହିଁ, ସେ ଜିଲ୍ଲା କି ମଣ୍ଡଳ କି ରାଜ୍ୟ କୌଣସି ଜାଗାକୁ ସେ ଯାଇପାରିବ ନାହିଁ, ଖାଲି ପ୍ରାଥମିକ ସଦସ୍ୟ ହେଇ ରହିବ। ସେ ଧାରାକୁ ଯିବା ପାଇଁ ହେଲେ ଆମକୁ ସକ୍ରିୟ ସଦସ୍ୟତା କରିବା ପାଇଁ ପଡ଼ିବ। ଏ ସକ୍ରିୟ ସଦସ୍ୟତା ଆମର ଲକ୍ଷ୍ୟ ହେଉଛି ଆମେ 1 ଲକ୍ଷ ପ୍ରାଥମିକ ସଦସ୍ୟ କରିବୁ ଆମ ଜିଲ୍ଲାରେ ଏବଂ ରାଜ୍ୟରେ। ଆମେ ଯେଉଁ କଥା ଦେଇଛୁ ସେ ଅନୁସାରେ।
ଅତି ସୁନ୍ଦର ଭାବରେ ଅତି କମ୍ ସମୟ ଭିତରେ ଆମ ଭିତରେ ବାଣ୍ଟି ଦେଇଗଲେ ଅତି ସୁନ୍ଦର ସମ୍ଭାଷଣ। ପୁଣି ଥରେ ଆମେ କରତାଳି ଦେଇ ମହୋଦୟଙ୍କୁ ସ୍ୱାଗତ ଜଣାଇବା, ଧନ୍ୟବାଦ ଜଣାଇବା।
ମାନଙ୍କ ପାଇଁ ସେମାନଙ୍କର ଯୋଉ ତ୍ୟାଗ, ସାଧନା ଏବଂ ନିଷ୍ଠା ରହୁଛି ଆମର ଛାତ୍ରଛାତ୍ରୀମାନଙ୍କ ତରଫ ତାଙ୍କ ପାଇଁ କରାହଉଛି। ଏହି କ୍ରମେ ଆମ ଆଜି ବିଭିନ୍ନ ଆମର ଜିଲ୍ଲାର ଯୋଉ ବହୁତ ଭଲ ଭଲ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ ଏବଂ ଆମର ଜିଲ୍ଲା ଅଛନ୍ତି ରାଜ୍ୟ ସ୍ତରରେ ସେମାନଙ୍କର, ଯେହେତୁ ଆଜି ଆମର ଯୋଉ ପୂର୍ବ ରାଷ୍ଟ୍ରପତି ଏବଂ 88ରେ ତାଙ୍କର ଜନ୍ମ ହେଇଥିଲା, ସେ 1952 କେବଳ ଚାକିରି ନ ଭାବିକି ଆପଣ ଆପଣଙ୍କର ନିଜେ କାମକୁ ବହୁତ ଆପଣଙ୍କର ଯୋଉ ଇମ୍ପ୍ରେସନ ଆଗାମୀ ଦିନରେ ବି ସେମିତି ହିଁ କରି କରିକି ଚାଲନ୍ତୁ। ତା ଛଡ଼ା ମୁଁ और ଗୋଟେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ପାଇଁ କହିବାକୁ ଚାହିଁବି, ଏ ବର୍ଷ ଆମ ପାଇଁ ବହୁତ ଗୌରବ ଏବଂ ଗର୍ବର କଥା କି ଆମ।
BN high school Padampur. ୟା ପରେ ଦିଲୀପ କୁମାର କର, ବିଏନ୍ ହାଇସ୍କୁଲ ପଦ୍ମପୁର। ୟା ପରେ ମୁଁ ଡାକିବି ଦିଲୀପ କୁମାର। ଶେଷରେ ମୁଁ ଡାକିବି ରଞ୍ଜିତ କୁମାର ଗିରି, HM ବିଶିକେଶନ ବାଗ, SST Kailashpur, Bishikesan Bag ପାଇଁ ଶୁଭଶ୍ରୀ ସାହୁ।
ଧନ୍ୟବାଦ ପିଲାମାନେ।
ଜଲ୍ଦି ଜଲ୍ଦି ଟିକେ କରନ୍ତୁ, କାହିଁକି ସେଠୁ ଲାଇଭ୍ ଆରମ୍ଭ ହେଇଯିବ। ପ୍ରତୀକ ପ୍ରଞ୍ଜନ ସାମଲ, ମୁନିଗୁଡ଼ା ହାଇସ୍କୁଲ ମୁନିଗୁଡ଼ା। ଅରବିନ୍ଦ ବିଦ୍ୟାପୀଠ ନାଇରା।
ପିଲାମାନେ କରତାଳି ଦେବା।
ଅରବିନ୍ଦ ବିଦ୍ୟା ୟା ପରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସୂଚନା। ସମୟରେ ଯଦି କିଛି ପୁରସ୍କାର ରହିଯାଇଛି, ତାହେଲେ ସେଇ ସମୟରେ ଆପଣମାନଙ୍କୁ ଦେଇ ଦିଆଯିବ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ପାଇଁ। ତେଣୁ ଆପଣମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ ଭୋଜନ ବିରତି ଏବଂ ଭୋଜନ ବିରତି ପରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ତା ସହିତ କିଛି ବଳକା ପୁରସ୍କାର ଯେଉଁ ରହିଯାଇଛି, ସେଗୁଡ଼ାକ ଦିଆଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ପୁନର୍ବାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ଆଣି ନିଜ ନିଜ ଜାଗାରେ ବସି ନିଅନ୍ତୁ, କାହିଁକି ନା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ।
ବିନ୍ଦୁ ଯୋଡ଼ି ମାନେ ଗଣିବେ, ସଂଖ୍ୟା ବି କହିପାରିବେ, ଆଉ ବିଭିନ୍ନ ପ୍ରକାର ବି କରିହେବ।
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।